ସାରା ଦେଶରେ ପାଳନ କରାଯାଉଛି ରଙ୍ଗର ପର୍ବ। ପଲ୍ଲୀଠୁ ଦିଲ୍ଲୀ ସବୁଠି ଚାଲିଛି ରଙ୍ଗର ଖେଳ। ପୁରୀରେ ହୋଲିର ଶୁଭେଚ୍ଛା ଜଣାଇ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ସ୍କୁଲ ଛାତ୍ରଛାତ୍ରୀ ନିର୍ମାଣ କରିଛନ୍ତି ବାଲୁକା କଳା। ପାନ୍ଥନିବାସ ବେଳାଭୂମିରେ ହୋଲିର ଶୁଭେଚ୍ଛା ଜଣାଇଛନ୍ତି, ଯେଉଁଥିରେ ସାରା ଦେଶବାସୀଙ୍କୁ ହୋଲିର ଶୁଭେଚ୍ଛା ବାର୍ତ୍ତା ବାଣ୍ଟିବା ସହିତ ସୁରକ୍ଷିତ ଏବଂ ହର୍ବାଲ ହୋଲି ଖେଳିବା ପାଇଁ ସଚେତନତା ସୃଷ୍ଟି କରାଯାଇଛି। ବେଳାଭୂମିରେ ଏହି ବାଲୁକା କଳା ଦେଖିବା ପାଇଁ ବେଶ୍ ଭିଡ଼ ଜମିଛି ପର୍ଯ୍ୟଟକଙ୍କର। ସେପଟେ ଲାଇଟ୍ ହାଉସ୍ ବେଳାଭୂମିରେ ବାଲୁକା ଶିଳ୍ପୀ ମାନସ ସାହୁ କେମିକାଲ ନୁହେଁ ହର୍ବାଲ ହୋଲି ଖେଳି ଆନନ୍ଦର ପର୍ବକୁ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି ନିଜର କଳାକୃତି ମାଧ୍ୟମରେ।
କୁମାର ସାହୁ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ହୋଲି ଉତ୍ସବକୁ ସେଲିବ୍ରେଟ୍ କରିବା ପାଇଁ ସ୍କଲ୍ପଚରଟି କରିଛୁ, ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ କି ଆପଣମାନେ କୌଣସି ପ୍ରକାର ରାସାୟନିକ କଲର୍ ବ୍ୟବହାର କରନ୍ତୁ ନାହିଁ। ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ କୃଷ୍ଣ ମଧ୍ୟ ଆଜି ହୋଲିର ଉତ୍ସବରେ ପ୍ରାକୃତିକ ରଙ୍ଗ ବ୍ୟବହାର କରୁଛନ୍ତି ଆଉ ବହୁତ ଆନନ୍ଦ ଉଠାଉଛନ୍ତି।
ରାତି ପାହିଲେ ରଙ୍ଗର ପର୍ବ, କିନ୍ତୁ ଏବେଠୁ ରଙ୍ଗୀନ ହେଇଯାଉଛି ଭଦ୍ରକ ସହର। ରଙ୍ଗ ଖେଳିବା ପାଇଁ ସମସ୍ତେ ଏବେ ତତ୍ପର। ବଜାରରେ ମିଳିଛି ଭଳିକି ଭଳି ରଙ୍ଗର ପସରା। ରଙ୍ଗ ଅବିର ସହିତ ପିଚକାରୀ କିଣିବାକୁ ଲାଗିଛି ଲୋକଙ୍କର ଭିଡ଼।
ନାଲି, ନୀଳି ଓ ହଳଦୀ ସହର ସାରା ମେଲିଛି ଭଳିକି ଭଳି ରଙ୍ଗର ପସରା। ତା ସାଙ୍ଗକୁ ପିଚକାରୀ, ଟୋପି, ମୁଖା ବି ବିକ୍ରି ହେଉଛି ବଜାରରେ। ପିଲା ହୁଅନ୍ତୁ କି ବୟସ୍କ, ଭଦ୍ରକ ସହରରେ ରଙ୍ଗର ପର୍ବ ହୋଲି ପାଳିବାକୁ ସମସ୍ତେ ଯେମିତି ବ୍ୟଗ୍ର। ସବୁଠି ଉତ୍ସାହ। ରାସାୟନିକ ରଙ୍ଗ ପରିବର୍ତ୍ତେ ହର୍ବାଲ ରଙ୍ଗ ପ୍ରତି ବଢୁଛି ରୁଚି। ଲୋକଙ୍କ ଚାହିଦାକୁ ଲକ୍ଷ୍ୟ କରି ବଜାରରେ ମଧ୍ୟ ହର୍ବାଲ ରଙ୍ଗର ବ୍ୟବସାୟ ବୃଦ୍ଧି ପାଇଛି।
ବର୍ଷର ଗୋଟିଏ ଦିନ ହେଉଛି ଆମର ହୋଲି। ତେଣୁ ଆମେ ରଙ୍ଗ କିଣୁଛୁ, ପିଲାଙ୍କ ପାଇଁ ମୁଖା କିଣୁଛୁ, ତାପରେ ଯେମିତି ମୁଣ୍ଡରେ ନ ପଡ଼ିବ ଟୋପି କିଣୁଛୁ, ଆଉ କ'ଣ ବିଭିନ୍ନ ପ୍ରକାର ଯେଉଁ ଜିନିଷ ଅଛି, ପିଚକାରୀ କେଉଁଟା ଇଏ ବାଲା, କେଉଁଟା ଗନ୍ ବାଲା, ତ ସେଗୁଡ଼ା ବି କିଣୁଛୁ। ଅବିର ବେଶୀ ଅବିର ଖେଳିବୁ ଆଉ ରଙ୍ଗ ବି ଖେଳିବୁ, ଆଉ ରାସାୟନିକ ରଙ୍ଗ ସେଗୁଡ଼ା ଯେଉଁଗୁଡ଼ା ୟୁଜ୍ କଲେ ଦେହ ପାଇଁ କ୍ଷତିକର, ସେଗୁଡ଼ା ଆମେ ୟୁଜ୍ କରିବା ଉଚିତ ନୁହଁ, ସେଗୁଡ଼ା ବି ଏଠି ନାହିଁ।
ନର୍ମାଲି ତ ହୋଲି ତ ଆମର ମାନେ କଲରଫୁଲ୍ ଡେଜ୍, ତ ସେଇ ହିସାବରେ ଯେହେତୁ ଆମର ସବୁ ମାନେ ହାନିକାରକ ଆସୁଛି ରଙ୍ଗ, ଆମେ ନର୍ମାଲି ଅବିରରେ ହିଁ ହୋଲି ଖେଳିବା। ଏମିତି ମୁଁ ତ ଏବେ କିଣୁଛି, ଅବିର କିଣୁଛି, ଆଉ କିଛିଟା ସ୍ପ୍ରେ ହିଁ କିଣୁଛି, ଆଉ ମାସ୍କ ବଗେରା ଏଇ ଟାଇପ୍ର କିଛିଟା ଜିନିଷ।
ରାସାୟନିକ ରଙ୍ଗ ବ୍ୟବହାର ନ କରିବାକୁ ପ୍ରଶାସନିକ ସ୍ତରରେ କରାଯାଉଛି ସଚେତନତା। ନିଜେ ଜିଲ୍ଲାପାଳ ଭଦ୍ରକବାସୀଙ୍କୁ ରାସାୟନିକ ରଙ୍ଗରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। ସମସ୍ତେ ହୋଲିକୁ ବେଶ୍ ଆନନ୍ଦ ସହକାରେ ପାଳନ୍ତୁ ବୋଲି ସେ କହିଛନ୍ତି।
ରଙ୍ଗରେ ଖରାପ ଗୁଣ ରହିଛି। ରାସାୟନିକ ପଦ୍ଧତିରେ ଯେଉଁ ରଙ୍ଗ ତିଆରି ହେଉଛି, ସେଇ ରଙ୍ଗ ଗୁଡ଼ିକ ବହୁତ ମଣିଷ ଶରୀର ପାଇଁ କ୍ଷତିକାରକ। ସେଇ ରାସାୟନିକ ରଙ୍ଗରୁ ଦୂରେଇ ରହିକି ଅବିର ପ୍ରାକୃତିକ ରଙ୍ଗରେ ଖେଳିଲେ କୌଣସି କ୍ଷୟକ୍ଷତି ହେବାର ଆଶଙ୍କା ନାହିଁ।
ଅନେକ ଜାଗାରେ ଆଉ ହର୍ବାଲ ହୋଲି ଯେଉଁଗୁଡ଼ାକ କୁହାହେଉଥିଲା, ରଙ୍ଗ କୁହାହେଉଥିଲା, ସେଗୁଡ଼ାକ ମିଳୁନାହିଁ। ବହୁ ଜାଗାରେ କେମିକାଲ ରଙ୍ଗ ଗୁଡ଼ାକର ପ୍ରବଳ ଭାବରେ ବ୍ୟବହାର କରାହେଉଛି ଏବଂ ଯାହାର ଭାରି ମାରାତ୍ମକ ପ୍ରଭାବ ପଡ଼ୁଛି ଆମର ସ୍କିନ୍ ଉପରେ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ରହିବ, ଆମେ ଏହାକୁ ଏଇ ଯେଉଁ ପବିତ୍ର ପର୍ବ ଅଛି ରଙ୍ଗର, ତାକୁ ଆମେ ସମସ୍ତେ ଉପଭୋଗ କରିବା, ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା।
ରାତି ପାହିଲେ ଫଗୁର ରଙ୍ଗରେ ରଙ୍ଗୀନ ହେବ ପରିବେଶ। ଏହାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା। ସେପଟେ ଏଥର ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ତେବେ ସୁରକ୍ଷିତ ହୋଲି ପାଇଁ କମିଶନରେଟ୍ ପୋଲିସର ଆଡଭାଇଜରୀ ଜାରି। ହୋଲି ପାଇଁ ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱରରେ 15 ପ୍ଲାଟୁନ୍ ଏବଂ କଟକରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ସେହିପରି ରାଜଧାନୀର 28ଟି ସ୍ଥାନରେ ସଶସ୍ତ୍ର ପୋଲିସ ମୁତୟନ ସହିତ 16ଟି ମୋବାଇଲ PCR van ପଇଁତରା ମାରିବ। ସମ୍ବେଦନଶୀଳ ସାମ୍ପ୍ରଦାୟିକ ଗଣ୍ଡଗୋଳ ଆଶଙ୍କା ଥିବା ସ୍ଥାନରେ କଡ଼ାକଡ଼ି ପେଟ୍ରୋଲିଂ ସହିତ ସତର୍କ ନଜର ରଖାଯିବ। ହୋଲି ପରେ ସ୍ପିଡ୍ ବାଇକ୍ ଚଳାଇ ଆତଙ୍କ ସୃଷ୍ଟି କରୁଥିବା ଆରୋହୀ ଏବଂ ମଦ୍ୟପଙ୍କ ବିରୁଦ୍ଧରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ହୋଲି ପରେ ନଦୀ ଜଳାଶୟରେ ଗାଧୋଇବା ସମୟରେ ସତର୍କ ନଜର ରଖାଯିବ। ଓଡ୍ରାଫ୍ ଅଗ୍ନିଶମ ଟିମ୍ ସହିତ ପୋଲିସ ବି ମୁତୟନ ରହିବା ସହ ଗାଧୋଇବାକୁ ଆସୁଥିବା ପିଲାମାନଙ୍କୁ ସତର୍କ କରାଯିବ। ଯେଉଁଠି ରେନ୍ ଡ୍ୟାନ୍ସ ସମୟରେ ଅସଦାଚରଣ ଅଭିଯୋଗ ଆସିବ, ସେଠି ବି କାର୍ଯ୍ୟାନୁଷ୍ଠାନ ନିଆଯିବ। ସମସ୍ତେ ସୁରକ୍ଷିତ ହୋଲି ଖେଳିବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର।
ଶାନ୍ତି ଶୃଙ୍ଖଳା ପାଇଁ ଆମର ଭୁବନେଶ୍ୱରରେ 15 ପ୍ଲାଟୁନ୍ ଫୋର୍ସ ଏବଂ କଟକରେ ପ୍ରାୟ 10 ପ୍ଲାଟୁନ୍ ଫୋର୍ସର ଆୟୋଜନ ମୁତୟନ କରାଯାଇଛି, ପୁଲିସ ଆୟୋଜନ କରାଯାଇଛି। ବ୍ୟବସ୍ଥାରେ ଆମର ସ୍ପେଶାଲ ମୋବାଇଲ ରହିବେ ଭୁବନେଶ୍ୱରରେ 16ଟି, ପ୍ରାୟ 28ଟି ଜାଗାରେ ଆର୍ମଡ ପିକେଟିଂ ରହିବେ ଏବଂ 4ଟି ଜାଗାରେ ଯେଉଁ କହୁଥିଲୁ ସେନ୍ସିଟିଭ୍ ଜାଗା ସେଠି ଷ୍ଟ୍ରାଇକିଂ ଫୋର୍ସ ରହିବେ। ତା ଛଡ଼ା ଓଡ୍ରାଫ୍ ମଧ୍ୟ ମୁତୟନ ରହିବେ। କଟକରେ ସେ ପ୍ରକାର ଭାବରେ ଆମର 10 ପ୍ଲାଟୁନ୍ ଫୋର୍ସ ତ ରହିବେ, ପ୍ରାୟ 25ଟି ଜାଗାରେ ଆର୍ମଡ ପିକେଟିଂ ରହିବ।